ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ହୋଲି ପର୍ବ ଚଳିତ ବର୍ଷ ମାର୍ଚ୍ଚରେ ପାଳନ କରାଯିବ। ଏହାର ଠିକ୍ ଦିନ ପରେ, ଅର୍ଥାତ୍ ମାର୍ଚ୍ଚରେ ରାଶି ପରିବର୍ତ୍ତନ କରିବେ ଶନିଦେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାର୍ଚ୍ଚରେ ଶନିଦେବ କୁମ୍ଭରୁ ମୀନ ରାଶିରେ ଚଳନ କରିବେ। ଶନି ମୀନ ରାଶିରେ ପ୍ରବେଶ କରିବା ପରେ ଟି ରାଶିର ଲୋକ ବହୁତ ଲାଭଦାୟକ ହେବେ। ଆସନ୍ତୁ ଜାଣିବା କେଉଁ ତିନୋଟି ରାଶିଙ୍କ ପାଇଁ ହୋଲି ପରେ ସୁବର୍ଣ୍ଣ ଅବଧି ଆରମ୍ଭ ହେବ ଏବଂ ଶନିଙ୍କ ଚଳନ ହେତୁ ଜୀବନରେ କେଉଁ ବଡ଼ ପରିବର୍ତ୍ତନ ଆସିବ। କର୍କଟ ରାଶି। ଶନିଙ୍କ ଚଳନ ପରେ କର୍କଟ ରାଶିର ବ୍ୟକ୍ତିମାନେ ବର୍ଷସାରା ଲାଭ ପାଇବେ। ଏହି ଅବଧି ମଧ୍ୟରେ ସାମଗ୍ରିକ ସୁଖର ମାଧ୍ୟମ ବୃଦ୍ଧି ପାଇବ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ଏହା ସହିତ ଏହି ରାଶିରେ ଆର୍ଥିକ ଲାଭର ଅନେକ ସମ୍ଭାବନା ରହିବ। ସ୍ଥଗିତ କାର୍ଯ୍ୟ ଶୀଘ୍ର ସମାପ୍ତ ହେବ। ଶନିଦେବଙ୍କ ଆଶୀର୍ବାଦ ଯୋଗୁଁ ଘରେ ସୁଖ ଓ ଶାନ୍ତିର ପରିବେଶ ରହିବ। ବ୍ୟବସାୟରେ ଅର୍ଥନୈତିକ ବିସ୍ତାର ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ହଠାତ୍ ବଡ଼ ଲାଭ ପାଇପାରନ୍ତି। ବିବାହିତ ଜୀବନରେ ଆପଣ ଜୀବନସାଥୀଙ୍କଠାରୁ ସମ୍ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ପାଇବେ। ବିଛା ରାଶି। ହୋଲି ପରେ ଶନିଙ୍କ ଚଳନ ଯୋଗୁଁ କ୍ୟାରିୟର ଏବଂ ବ୍ୟବସାୟରେ ବହୁତ ଲାଭ ହେବ। ଏହି ଅବଧି ମଧ୍ୟରେ କୌଣସି ପୁରୁଣା ବିନିଯୋଗରୁ ବିପୁଳ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ପରିବାରରେ ସୁଖର ପରିବେଶ ରହିବ। ଅଟକି ରହିଥିବା ଟଙ୍କା ପୁନରୁଦ୍ଧାର ହୋଇପାରେ। ଏହା ସହିତ ଚାକିରି କରୁଥିବା ଲୋକମାନେ ପଦୋନ୍ନତି ବୃଦ୍ଧି ପାଇପାରନ୍ତି। ଆପଣଙ୍କ କ୍ୟାରିୟର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ପ୍ରଶଂସିତ ହେବ। ଆପଣ ଅଧିକାରୀଙ୍କଠାରୁ ସମର୍ଥନ ପାଇବେ। ମକର ରାଶି। ଶନି ମୀନ ରାଶିକୁ ଯିବା ସହିତ ମକର ରାଶିର ଲୋକମାନଙ୍କ ଉପରୁ ଶନିଙ୍କ ସାଢ଼େ ସତୀ ଦଶା କଟିବ। ଶନିଦେବଙ୍କ କୃପା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବ। ଏହି ମାସ ପରେ ଖରାପ ଜିନିଷଗୁଡ଼ିକ ଠିକ୍ ହୋଇଯିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଏହି ସମୟ ଭଲ ରହିବ। କୌଣସି ସ୍ଥାନରୁ ଅଟକି ରହିଥିବା ଟଙ୍କା ଫେରି ଆସିପାରେ। ଆପଣଙ୍କ ପିତାମାତାଙ୍କଠାରୁ ଆପଣ ପୂର୍ଣ୍ଣ ସମର୍ଥନ ଏବଂ ସହଯୋଗ ପାଇବେ। ବିବାହିତ ଜୀବନରେ ଆପଣ ଜୀବନସାଥୀଙ୍କଠାରୁ ସମର୍ଥନ ପାଇବେ। ଚାକିରି କରୁଥିବା ବ୍ୟକ୍ତି ପଦୋନ୍ନତି କିମ୍ବା ବୃଦ୍ଧିର ଲାଭ ପାଇପାରନ୍ତି।